ବଲାଙ୍ଗୀର ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ କୁସଙ୍ଗ ନୋଡାଲ ହାଇସ୍କୁଲରେ ଆଜି ଆମେ ଆସି ପହଞ୍ଚିଥିଲୁ। ଦେଖିଥିଲୁ ଏ ବିଦ୍ୟାଳୟର ଅନେକ ଦୁରାବସ୍ଥା। 1965 ମସିହାରୁ ହାଇସ୍କୁଲର ମାନ୍ୟତା ପାଇଥିବା ଏ ବିଦ୍ୟାଳୟ 1830 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଏ ବିଦ୍ୟାଳୟର ଛାତ କହୁଛି କଥା। ସବୁଆଡ଼େ ଭଙ୍ଗା ଖପର ଘରର ଇତିହାସରୁ ବାରି ପଡ଼ୁଛି ଏ ବିଦ୍ୟାଳୟର ନଗ୍ନ ଚିତ୍ର। ଆମେ ବୁଲି ଅନେକ ବଖରା ଘର ଦେଖିଥିଲୁ ଏବଂ ଜାଣିପାରିଥିଲୁ ପିଲାମାନଙ୍କର ଦୁର୍ଦ୍ଦଶାଗ୍ରସ୍ତ ଶିକ୍ଷା ଗ୍ରହଣ କରିବାର ବ୍ୟବସ୍ଥା। ଏଠି ନା ସରକାର, ଗ୍ରାମବାସୀ, ପଞ୍ଚାୟତ ନା ବ୍ଲକ ଏ ବିଦ୍ୟାଳୟକୁ କିଛି କରିବାର ଇଚ୍ଛା ଶକ୍ତି ନଥିବାର ବାରି ପଡ଼ୁଥିଲା। ଆମେ ଅନେକ ଜାଗା ବୁଲି ଦେଖିଲୁ। ଭଙ୍ଗା କୋଠା ଭିତରେ 465 ଜଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ମିଶିଥିଲୁ ସେଠିକାର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ। ପଚାରିଥିଲୁ ପ୍ରଶ୍ନ ପିଲାମାନଙ୍କୁ, ପିଲାମାନଙ୍କର ଦୁରାବସ୍ଥା ବିଷୟରେ ଜାଣିବା ପାଇଁ। ସବୁଠି ଉତ୍ତର ଥିଲା ଭୟ ଏବଂ ଭୟ। ପିଲାମାନେ କହୁଥିଲେ ସାପ ଭୟ ଦିନବେଳେ ମଧ୍ୟ ବାରି ପଡ଼ୁଛି, ବସିବାକୁ ଭୟ ଲାଗୁଛି ଶ୍ରେଣୀ ଗୃହରେ। ଭାଙ୍ଗି ପଡ଼ିବାର ଆଶଙ୍କା ନେଇ ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି କରିବାର ଇଚ୍ଛା ଥିଲେ ମଧ୍ୟ ଏଇ ଘରେ ବସି ପାଠ ପଢ଼ିବାର ଇଚ୍ଛା ଶକ୍ତି ବଢ଼ୁନାହିଁ। ଅନେକ ପ୍ରଶ୍ନ ସେମାନଙ୍କ ମୁଣ୍ଡରେ ଘୁରି ବୁଲୁଛି। ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ପ୍ରଧାନାଚାର୍ଯ୍ୟଙ୍କୁ ପଚାରିଥିଲୁ ଏହାର ମରାମତି ବିଷୟ ନେଇ। ସେ ମଧ୍ୟ କହିଲେ ଅନେକ ଥର ଜିଲ୍ଲା ଶିକ୍ଷାଧୀଶ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସ୍ଥାନୀୟ ବିଧାୟକମାନଙ୍କୁ ପତ୍ର ଲେଖି ଜଣାଇଛନ୍ତି, କିନ୍ତୁ ପତ୍ର ପତ୍ରରେ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇପାରିନାହିଁ। ଅନେକ ସମୟରେ ପ୍ରତିନିଧିମାନେ ଆସୁଛନ୍ତି, କଥା ଦେଇ ଚାଲି ଯାଉଛନ୍ତି, ହେଲେ କାମ ସେଇଠି ଆଜି ବି ଅଧୁରା। ଆମେ ପରେ ବୁଝିପାରିଲୁ ଏ ଅଞ୍ଚଳର ଉନ୍ନତିକୁ ସରକାର ଶିକ୍ଷା କ୍ଷେତ୍ରରେ ଯେତିକି କହୁଛନ୍ତି, ପ୍ରକୃତରେ ଜଣାପଡ଼ୁନାହିଁ କାମ କରିବାର ଇଚ୍ଛା ଶକ୍ତି।